ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛେଁ। ଚାଲୁନ୍ ଗୋଟେ ଏନ୍ତା ବ୍ୟକ୍ତିକୁ ଭେଟ୍ମା, ଯେନ୍ ମାନେ କି ପୁରାଣ ମାନେ ଗେଇ ଯାଏସନ୍, ଟିକେ ଟିକେ ଶିଖୁଛନ୍ ବି, ଆରୁ ଭଜନ ମାନେ ବହୁତ ପ୍ରକାର ଭଜନ ମାନେ ବି ଗାଏସନ୍। ଚାଲୁନ୍, ଜଲ୍ଦି କରା ଲେଟ୍ ନି କରୁନ୍, ତାହାକୁ ଭେଟ୍ମା ଚାଲୁନ୍।
ଚାଷବାସ ବି କରସନ୍।
ଚାଷବାସ ବି କରୁଛନ୍ ତାକର୍। ତ ଏଇଟା ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ଆଜ୍ଞା, ମୋର୍ ନାଁ ହଉଛେ ବଦ୍ରିକା ପୂଜାରୀ। ସନ୍ଧିବାହାଲି।
ହଁ, ଆରୁ କାଣା କାଣା ଆପଣ କରିଛନ୍ ଚାଷ୍?
ଚାଷ ଆଜ୍ଞା, ଏଇଟା ମୂଲା ଟିକେ ଜଗେଇଛୁଁ ନିଜର ଖାଇବାର୍ ଲାଗି। ମିର୍ଚା 5 ମନ୍ଦା ଦେଇଛୁଁ। ତାପରେ ସେଟା ଝୁଲେର୍ ଦେଇଛୁଁ ନିଜର ଖାଇବାର୍ ଲାଗି ଆଜ୍ଞା। ଏଇଟା ସବୁ ଜଗା ହେଇଛେ।
କେନ୍ଟା ଏଇଟା ଯୋଗେଇଛନ୍, କାଣା କାଣାଟା?
ଆଦି ଜଗେଇଛୁଁ ଆଜ୍ଞା, ପନିପରିବା ନିଜର ଖାଇବାର୍ ଭନ୍ନା ଏଇଟା ସବୁ।
ଦେଖିପାରୁଥିବେ, ଏଇଟା ଆଜ୍ଞା, ଏଇଟା ମୂଲା ମୂଲି ଯୋଗେଇଛନ୍ ନିଜର ଖାଇବାର୍ ଲାଗି କହୁଛନ୍, ଯେନ୍ଟାକି ଚାଷ ବାଡ଼ି ବି କରୁଛନ୍ ଆର୍ କିଛି କିଛି ଗୀତ ଗୁତା ବି ତାମାନେ ଶିଖୁଛନ୍ ଗାଇବାର୍। କାଣାଟା ଗାଏସନ୍? ଗୀତ ଗୁତା ତ ଗାଏସନ୍ ବୋଲିକିରି ଆମେ ଶୁନିଛୁଁ, ବେଲେ କାଁ କାଁ ଗୀତ ମାନେ ଗାଏସନ୍?
ହଁ ଆଜ୍ଞା, ମୁଇଁ ଟିକେ ପୁରାଣ ପୁସ୍ତକ ବି ଟିକେ ଟିକେ ଗାଏସି। ତାପରେ କୀର୍ତ୍ତନ ଟିକେ ଟିକେ ଶିଖୁଛେଁ, ଭଜନ ଫଜନ ଇଟା ସେଟା ଟିକେ ଟିକେ ଜାନିଛେଁ ଆଜ୍ଞା।
ବେଲେ ଆମକୁ କିଛି ଗୀତ ଶୁନାତେ ବେଲେ ଟିକେ ଭଲ୍ ଲାଗତା।
ହଁ, ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯଦି ଅନୁରୋଧ ଅଛି ତାହେଲେ ସୁନାମା ଗୀତଟେ। ଶ୍ରୀରାମ ପ୍ରଭୁଙ୍କର ଗୋଟେ ଭଜନଟେ ଗାମା।
ହଁ।
ସତ କହ ରାମଚନ୍ଦ୍ର ମୋହ ଆଗରେ, ସତ କହ ରାମଚନ୍ଦ୍ର ମୋହ ଆଗରେ, ଅହଲ୍ୟାକୁ ତାରିଅଛ କେଉଁ ପାଦରେ ପ୍ରଭୁ, ଅହଲ୍ୟାକୁ ତାରିଅଛ କେଉଁ ପାଦରେ? ଶ୍ରୀ ସତ୍ୟ ଯୁଗରେ ବାମନ ଅବତାରେ, ଶ୍ରୀ ସତ୍ୟ ଯୁଗରେ ବାମନ ଅବତାରେ, ଦାନ ମାଗି ଯାଇଥିଲ ବଳିର ଦ୍ୱାରେ, କେଉଁ ପାଦ ରଖିଥିଲ, କେଉଁ ପାଦ ରଖିଥିଲ ବଳିର ଶିରେ, ଅହଲ୍ୟାକୁ ତାରିଅଛ କେଉଁ ପାଦରେ ପ୍ରଭୁ, ଅହଲ୍ୟାକୁ ତାରିଅଛ କେଉଁ ପାଦରେ? ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ଯୁଗରେ ରାମ ଅବତାରେ, ବାଲ୍ମୀକି ଆଶ୍ରମେ ପାଷାଣ ଉପରେ, ବାଲ୍ମୀକି ଆଶ୍ରମେ ପାଷାଣ ଉପରେ, କେଉଁ ପାଦ ରଖିଥିଲ, କେଉଁ ପାଦ ରଖିଥିଲ ପାଷାଣ ପରେ, ଅହଲ୍ୟାକୁ ତାରିଅଛ କେଉଁ ପାଦରେ ପ୍ରଭୁ, ଅହଲ୍ୟାକୁ ତାରିଅଛ କେଉଁ ପାଦରେ?
ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଆପଣମାନଙ୍କୁ ବି ତ ବହୁତ ଭଲ ଲାଗିଥିବା ଗୀତ, ବହୁତ ବଢ଼ିଆ।
ଇ ଗୀତଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଉ ଲାଇକ୍ କରବାରଟା ନାଇଁ ଭୁଲବେ।